ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟମୟୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ତ ପାଗ ପୁରା କୋହଲା। ତ ଦେଖନ୍ତୁ ଚଢ଼େଇମାନେ କ'ଣ ହେଉଛନ୍ତି। ଏଇ କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଚଢ଼େଇମାନଙ୍କୁ ତ ଦେଖିଲେ ସେ କେମିତି ଚେଁ ଚେଁ ହେଉଛନ୍ତି। ତ ପୁରା ପୋଷା ହେଇଗଲେଣି ସେସବୁ। ତ କେଉଁଦିନ ଆସିକି ବି ବର୍ଷେ ହେଇଯିବ ଆସିଲେଣି। ତ ସେମାନେ ପୁରା ପୋଷା ହେଇଗଲେଣି। ଆମେ କଥା ଆମ ସାଙ୍ଗରେ ସେ ଚେଁ, ଆମେ ଯେମିତି କଥା କହିବୁ ସେ ଆମ ସାଙ୍ଗରେ ଚେଁ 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 ହେବେ ସବୁବେଳେ। ତ ଫ୍ରେଣ୍ଡସ୍, ଆଜି ତ ପାଗ କୋହଲା। ମା ଆମର ଏବେ ଗାଧେଇକି ଆସିଲେ। ତ ଲୁଗାପଟା ବି ଶୁଖା ହେଇନି, ଏବେ ଗାଧେଇକି ଆସିଲେ ମା। ତ ଆଜି ପାଗ ପୁରା କାଉଁଳିଆ। ବୁବୁ, ଆଜି ବର୍ଷା ହବ କି? ତ ଏପଟରେ ବୁବୁ ବସିକି ଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଜି ତ ଆମର କଲରା ଅଛି। ତ ଆସିଥିଲା ବୁଧବାର ଦିନ କଲରା। ସେ କଲରା ଅଛି, ସେ କଲରା ଭଜା ହେବ ଆଉ ଭେଣ୍ଡି ଚୁଙ୍ଗୁଡ଼ି ମାଛ ପଡ଼ିକି ତରକାରୀ ହେବ। ଦେଖିବା କଲରା ଭଲ ଅଛି କି ନାହିଁ ଫ୍ରେଣ୍ଡ। ତ ଆସିଲାଣି, 2 ଦିନ ରହିଲେ ବି, ଫ୍ରିଜରେ ରହିଲେ ବି ସେ ଶୁଖି ଯାଉଛି, ପାଚି ବି ଯାଉଛି। ଆଉ ଟିକ ଟିକ କଲରା ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କଲରା। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଟିକ ଟିକ କଲରା ବହୁତ ସୁନ୍ଦର, ଖାଇବାକୁ ବି ବହୁତ ଭଲ ଲାଗିବ। ମସଲା ଦେଇକି ଭାଜିଲେ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ମା ଏବେ ତ କଲରା ଭାଜିବେ ଆଉ ଭେଣ୍ଡି ଆଳୁ ଚୁଙ୍ଗୁଡ଼ି ମାଛ ତରକାରୀ ହେବ। ତ ଶାଗ ବି ମା ଆଣିଛନ୍ତି କଖାରୁ ଡଙ୍କ, ସେ ଭଜା ହେବ। ତ ଫ୍ରେଣ୍ଡସ୍, ଏପଟେ କଲରା ଭାଜି ବସିଛି। ମା ଆମର ଏଠି ମସଲା ରେଡ଼ି କଲେଣି ବଟା ହେବା ପାଇଁ ମସଲା। ତମେ ଫ୍ରେଣ୍ଡସ୍, ମୋର ତ ଏବେ ପରିବା କଟା ଚାଲିଲା। ଆଳୁ 2ଟା ଦେବ ମୋତେ। କଖାରୁ ଡଙ୍କା ଆଉ କ'ଣ ପକେଇବ? ଖଡ଼ା ପତ୍ର ମା ଦିଅ ମୋତେ। ଆଉ 2ଟା ଇଏ ଦିଅ ଆଳୁ।
ପାଣି ଏখানে ମୁଠଟା କେତେ ଖାଇବ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ କଖାରୁ ଡଙ୍କ କଟା ଚାଲିଛି। ତ ଏପଟରେ ଖଡ଼ା ଶାଗ ବି କଟା ଚାଲିଛି। ତ ମା ତାକୁ ଶାଗ ଭାଜିବେ। ମା କ'ଣ ପକେଇବ? କଖାରୁ ଡଙ୍କ, ଖଡ଼ା ଶାଗ, ଆଉ କ'ଣ?
କଖାରୁ ଡଙ୍କ, ଭେଣ୍ଡି ଦିଟା ପକେଇଦେବି।
ଭେଣ୍ଡିଟା ପକେଇଦେବ। ହଉ, ଭଲ ଲାଗିବ। ଭେଣ୍ଡିଟା ପକେଇଦେଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମା ତ ଏବେ ପୋଇ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ତ ମା ଏବେ ମସଲା ଜାରୁଛନ୍ତି। ତ ଏପଟରେ ଆଳୁ ଭଜା ହେଇକି ରହିଛି। ମା ଭେଣ୍ଡି କାହିଁ? ହଁ, ଭେଣ୍ଡି ହେଇ ଦେଖନ୍ତୁ ଫ୍ରେଣ୍ଡ, ଏବେ କଲରା ଭାଜି ହେଇଯାଇଛି। ଏପଟେ ଶାଗ ବି କଟା ହେଇକି ଧୁଆ ସରିଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଶାଗ ଭଜା ହେବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଯିବା କିନା ଘର ଆଡ଼େ ବୁଲି ଆସିବା, ଦେଖିବା କ'ଣ କରୁଛି। ତ ଚାଲନ୍ତୁ ଦେଖିବା ତା ବାରିରେ କ'ଣ ସବୁ ଲଗାଇଛି। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କିନାର ବଗିଚା। ତ ବଗିଚାରେ କ'ଣ ସବୁ ଲାଗିଛି ଦେଖାଉଛି ଆପଣଙ୍କୁ। ଏଠି ଲାଗିଛି ଭେଣ୍ଡି ଗଛ। ତ ଏଟା କ'ଣ ଛଞ୍ଚିଣା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟଗର ଗଛ। ତ ଏପଟରେ ଗେଣ୍ଡୁ ଗଛ, ଏପଟେ ବାଇଗଣ ଗଛ, ତୁଳସୀ ଗଛ, ତ ବିଭିନ୍ନ ପ୍ରକାର ଗଛ ଲାଗିଛି। ଦେଖନ୍ତୁ ଏପଟରେ କଲରା ହେଇଛି ଗୋଟେ।
ଗୋଟିଏ ବାଇଗଣ ହେଇଛି।
ହଁ, ଗୋଟେ ବାଇଗଣ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟାକୁ ମଞ୍ଜି ରଖିଦେ। ତ ଏପଟରେ ଲାଗିଛି ତାର କଲରା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅମୃତଭଣ୍ଡା ଗଛ, ପୋଇ ଗଛ, ତ ଏମିତି ଲାଗିଛି ସବୁ ଗଛ। ଦେଖନ୍ତୁ ପୋଇ ତାର ନଟା ମାଡ଼ିକି ତାର ପାଇଖାନା ଗଛ କାନ୍ଥକୁ ଛାଡ଼ିଛି। କିନ୍ତୁ ତ ଆଉ କୋଉଠି ପାଇଲେ ଏଇଠିକି ଛାଡ଼ିଲୁ।
ଏଠି ଯେତେ ଘାସ ନଥିଲା, ପରିଷ୍କାର ଥିଲା, ଏବେ ଦେଖୁନୁ।
କେତେ କଥା କହିବି, 15 ଦିନ ହେଇନି।
ଏଠି ଚଉରା ମା ବୃନ୍ଦାବତୀକି ରଖିଛି ଆଗରେ। ମା ଉଠିଲା ବୁବୁ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍।
That little mouse, 'cause I'm an albatross. I'm an albatross.